Hello dear students, welcome to Pragya Tutorial Classes. ଆଜି ଆମେ ଆଣିଛନ୍ତି ନବୋଦୟ ବିଦ୍ୟାଳୟର 2025 ମସିହାର ଅଙ୍କ ଗୁଡ଼ିକ। ସେ ଅଙ୍କ ଗୁଡ଼ିକ ଆମେ ସବୁ ସାରିବା ଆଜି, ଯେତିକିଟୁକୁ ସମ୍ଭବ କରିବା ଏଇ ଭିଡ଼ିଓରେ। ମୁଁ ଟାର୍ଗେଟ୍ ରଖିଛି ଯେ 2010 ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଦେଇଛି, ସବୁଗୁଡ଼ିକ ଗୋଟିଏ ଗୋଟିଏ କହିବି। ପ୍ରଥମ ପ୍ରଶ୍ନଟି ପିଲାମାନେ ଦେଖ, ଆମେ କମ୍ ସମୟରେ କେମିତି କରିବା, ଦୁଇ ରକମ କହିବି। ଗୋଟିଏ ଧାରାରେ କେମିତି ଯିବା, ଗୋଟିଏ ସର୍ଟକଟ୍ ଟ୍ରିକ୍ କେମିତି ଯିବା, ସେ ଦୁଇଟା ଯାକ କହିବି, ଯେମିତି ତୁମେମାନେ ଧରିପାରିବ। 41 ନମ୍ବର ହେଉଛି 2025 ମସିହାର ଯେଉଁ ନବୋଦୟ ଗଣିତ ଗୁଡ଼ା ପଡ଼ିଥିଲା, ତାର 41 ନମ୍ବର ହେଉଛି 3 ମିଶାଣ 3 ବିଭକ୍ତ 100 ମିଶାଣ 3 ବିଭକ୍ତ 1000 ମିଶାଣ 3 ବିଭକ୍ତ 10 ଲକ୍ଷ କେଉଁ ଦଶମିକ ସଂଖ୍ୟା ସହିତ ସମାନ? ପିଲାମାନେ, ଏଇଠି ଗୋଟିଏ କଥା ଦେଖ, ଆମେ ୟାକୁ କେମିତି ଅଳ୍ପ ଜାଗା, ମୁଁ ସେଥିପାଇଁ ଅଳ୍ପ ଜାଗା ରଖିଛି, କାହିଁକିନା ଅଳ୍ପ ଜାଗାରେ କେମିତି ତୁମେମାନେ ଉତ୍ତର କରିପାରିବ କମ୍ ଜାଗାରେ କମ୍ ସମୟରେ, ସେଇ ଟ୍ରିକ୍ଟା ଆଜି ଶିଖେଇବି। ଆମେ ଯେତେ ତାକୁ ଧାରାରେ କରିବା, କ'ଣ କରିବା? 41 ନମ୍ବର, 3 ଯୋଗ 3 ବିଭକ୍ତ 100 ଯୋଗ 3 ବିଭକ୍ତ 1000 ଯୋଗ 3 ବିଭକ୍ତ 3 ବିଭକ୍ତ 10 ଲକ୍ଷ। 1, 2, 3, 4, 5, 6, ଛଅଟି ଶୂନ ଅଛି। ଆକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ସାଧାରଣ ଭଗ୍ନାଂଶରେ ଇଏ କ'ଣ ହେଇଯିବ? ଆମେ ଜାଣିଛନ୍ତି, ଏକର ଡାହାଣ ପଟରେ ଯେତିକିଟା ଶୂନ ଅଛି, ସେତିକି ସଂଖ୍ୟାର ବାମକୁ ଦଶମିକ ବିନ୍ଦୁ ଦେବା। ତେଣୁ ଏଇଟା ହେବ କେତେ? 3 ଯୋଗ 0.03 ଯୁକ୍ତ 0.003 ଯୁକ୍ତ 0.1 2 3 4 5 6ଟି ଅଛି। ପାଞ୍ଚଟି ଶୂନ ଦେବା, ଗୋଟେ ତିନି ବସେଇବା। ପାଞ୍ଚଟି ଶୂନ ଦେଲି, ଗୋଟେ ତିନି ବସେଇଲି। ଏଇଗୁଡ଼ିକୁ ଯଦି ତଳୁ ତଳ ଲେଖି ଯୋଗ କରିବା, କ'ଣ ହେବ ପିଲାମାନେ? ନା ଏଇଆ ହେବ, ତିନି ଦଶମିକ ଆଡ଼କୁ ନାହିଁ କିଛି, ତେଣୁ 0.03 ଯୋଗ 0.003 0.0000 ପାଞ୍ଚଟା ଶୂନ ତିନି। ଆକୁ ଯୋଗ କଲେ କେତେ ହେବ? ଆକୁ ଯୋଗ କଲେ ଏଇଆ ହେବ, ତିନି ହେବ, ଦୁଇଟା ଶୂନ ରହିଯିବ, ପୁଣି ତିନି ଆସିଲା, ପୁଣି ତିନି ଆସିଲା, ଗୋଟିଏ ଶୂନ ରହିଲା, ଦଶମିକ ଦେଲା, ତିନି ଦେଲା। ଏଇ ଉତ୍ତରଟି ଦେଖ ପିଲାମାନେ, କେଉଁଠି ଅଛି? ବିରେ ଅଛି। 3.0 ଦୁଇଟା ତିନି ଦୁଇଟା ଶୂନ, ଏଇଟା ହେଲା କରେକ୍ଟ ଆନ୍ସର। ତେବେ ଆମେ କିଛି କରିବାନି, କାହିଁକିନା ଆମକୁ ସମୟ ବଞ୍ଚେଇବାକୁ ପଡ଼ିବ। ନବୋଦୟରେ ଯେଉଁ 20 ଖଣ୍ଡ ଗଣିତ ପଡ଼ିବ, ତା ଦେହରୁ ଚାରି କିମ୍ବା ପାଞ୍ଚଟି ଯେଉଁ ଗଣିତ ପଡ଼ିବ, ସେଇ ଗଣିତଟା ଉପରେ ଅଧିକା ସମୟ ତୁମକୁ ଦେବାକୁ ପଡ଼ିବ। ତେଣୁ ଏ ଜାଗାରେ ସର୍ଟରେ ଯିବ। କେମିତି ଯିବ ତୁମେମାନେ ଦେଖ, ଏଇଠି କ'ଣ ଅଛି? ଏଇ ଜାଗାଟାରେ କ'ଣ ଅଛି? ମୁଁ ଖାଲି ପ୍ରଶ୍ନ ଦେଖିଲି। ଏଇ ଜାଗାଟାରେ ମୁଁ ଦେଖିଲି ଏକ ପରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଆର ସ୍ଥାନୀୟ ମାନ ଦୁଇଟା ହେବ, ଡାହାଣକୁ ଦୁଇ। ଦଶମିକ ବିନ୍ଦୁ ପରେ ତାହାର ଡାହାଣକୁ ଦୁଇ ସ୍ଥାନ ହେବ। ଏଠି ଦୁଇଟା ଲେଖିଦିଅ। ଏଠି ଦଶମିକ ବିନ୍ଦୁ ପରେ ତିନି ସ୍ଥାନ ହେବ, ଏଠି ଦଶମିକ ବିନ୍ଦୁ ପରେ ଛଅ ସ୍ଥାନ ହେବ। ତେଣୁ ପିଲାମାନେ କ'ଣ କର? ସିଧାସଳଖ ଲେଖ। ତିନିଟା ହେଉଛି ଯେହେତୁ ପୂର୍ଣ୍ଣ ସଂଖ୍ୟା ଲେଖିଦିଅ। ପ୍ରଥମ ସ୍ଥାନରେ ଶୂନ ରହିବ, ଦ୍ୱିତୀୟ ସ୍ଥାନରେ ଏଇ ଦୁଇ, ଏଇ ତିନିଟା ରହିବ, ତୃତୀୟ ସ୍ଥାନରେ ଏ ତିନିଟା ରହିବ, ଷଷ୍ଠ, ଚତୁର୍ଥ, ପଞ୍ଚମ ପାଇଁ ଶୂନ ଦେଇଦିଅ, ଷଷ୍ଠରେ ପୁଣି ଏ ତିନିଟା ଲେଖିଦିଅ। ପିଲାମାନେ ଦେଖ, କାହା ଉତ୍ତର ମିଳିଲା? ମୁଁ କିଛି କଲିନି, ଏଇ ଉତ୍ତରଟା ମିଳିଲା, 3.033003। ଏଇଭଳି ଆମେ ଦେଖିକି କରିବା। ଏଇଟା ହେଲା 1 ନମ୍ବର ଉତ୍ତର। 42 ନମ୍ବରକୁ ଯିବା।